ଭାଇ ଫିଲ୍ମରେ ଭାଇଙ୍କ ଚରିତ୍ର କ'ଣ ଅଛି?
ମୁଁ ଗୋଟେ ଭାଇ, ଯେମିତି କହିଲି ନା, ଥରେ କହିଥିଲି, ଗୋଟେ ଭାଇ ନିଜ ଭଉଣୀକୁ ଆଣିବାକୁ ଯାଉଛି ଆଉ ସେ ବାଟରେ ମୋ ଦ୍ୱାରା ଯାହା ସାହାଯ୍ୟ ହେଇପାରିଲା ମୁଁ ସେଇ ସାହାଯ୍ୟ କରିଛି। ତ ବାସ୍ ସେଇଆ ହିଁ ମୋର ଚରିତ୍ର।
ବୋଲି ସମସ୍ତେ ଯେଉଁମାନଙ୍କୁ ଭଲ ପାଆନ୍ତି, ବଣ୍ଟିଙ୍କଠୁ ଆରମ୍ଭ କରି ସମସ୍ତେ ଆପଣଙ୍କ ପୁରା ଟ୍ରୁପ୍ ଆସିଛି।
ଆଜ୍ଞା। ଆଜ୍ଞା।
କେତେ ଖୁସି ଲାଗୁଛି?
ନିହାତି ଭାଇ, ଯେମିତି ପରିବାର କଥା, ପରିବାର ଗୋଟେ ଭାଇକୁ ଯଦି ସାହାଯ୍ୟ ଦରକାର ହୁଏ ତ ଆଉ ଭାଇମାନେ ଆସି ଠିଆ ହୁଅନ୍ତି। ତ ସେମାନେ ବି ସେମିତି ଆସିଛନ୍ତି। ଆଶା କରୁଛି ତାଙ୍କୁ ଫିଲ୍ମ ଭଲ ଲାଗୁ। ଫିଲ୍ମ ଅଫର୍ଟା ଫାଷ୍ଟ ବଣ୍ଟି ଭାଇଙ୍କୁ ଯାଇଥିଲା। ତ ବଣ୍ଟି ଭାଇଙ୍କର କୌଣସି କାମ ଥିବା ହେତୁ ସେମାନେ ଯାଇ ସେ କରିପାରିନଥିଲେ, ତ ମୁଁ ପାଇଥିଲି ସେ ଅଫର୍। ଭଲ କଥା, ଯଦି ଲୋକମାନେ ନିଜେ କହୁଛନ୍ତି ବଲିଉଡ଼ ଷ୍ଟାଇଲରେ ହେଇଛି, ତାହେଲେ ଆଉ କ'ଣ ଦରକାର?
ଆପଣଙ୍କୁ ସେ ନାଚ ନାଚିବା ପାଇଁ।
ହଁ, ମୋ ପାଇଁ ସେଟା ବହୁତ ପ୍ୟାଥେଟିକ୍ ଥିଲା। ମୁଁ ବାଲିରେ ସେ ଡ୍ୟାନ୍ସଟା କରିଛି ଆଉ ମୋତେ ବହୁତ ସମୟ ଲାଗିଥିଲା। I think 30 hours ଆମର ସେଟା ସୁଟ୍ ହେଇଥିଲା, ଅଲମୋଷ୍ଟ 30 ଆୱାର୍ସ। ଆଉ ମୋର ଆଣ୍ଠୁ ଆଉ ଗୋଡ଼ରେ ସବୁ ଖଣ୍ଡିଆ ବସିଯାଇଥିଲା ସେ ଗୀତ ପରେ।
ମୋତେ ପୃଥ୍ୱୀରାଜ ସାର୍ଙ୍କର ଦେଖିଥିଲି, ତାଙ୍କ କାମ ଦେଖିଥିଲି ମାଲ୍ୟଗିରିରେ, ଏଇଟା ବି ଥିଲା ତାଙ୍କର, ତ କଣ୍ଟେଣ୍ଟ ଭଲ ଲାଗିଲା। ମୋର ଇଚ୍ଛା ହେଲା କି ମୁଭିଟା କରିବା ପାଇଁକି।
ଅପେକ୍ଷା ଆକ୍ଚୁଆଲି କାରଣ ପୋଷ୍ଟ ପ୍ରଡକ୍ସନ୍ ଆଉ ରେ ବହୁତ ଟାଇମ୍ ନେଇଥିଲୁ ଆମେ, ପ୍ରପରଲି ଏଡ଼ିଟିଂ କରିବା, ବ୍ୟାକଗ୍ରାଉଣ୍ଡ ସ୍କୋର କରିବା, CG, VFX, ତ ଏସବୁ ପାଇଁ ଟାଇମ୍ ଲାଗେ।
ଆକ୍ସନ୍ ଫିଲ୍ମରେ ରୋଲ୍ ମିଳିଛି। ମୋର ଆକ୍ସନ୍ କିଛି ନାହିଁ, ତଥାପି ଯେଉଁ ଆକ୍ସନ୍ରେ ଯେଉଁ ତାର ଯେଉଁ ସପୋର୍ଟିଂରେ ଯେଉଁ କ୍ୟାରେକ୍ଟର ଗୁଡ଼ା ମୋର ଚାଲିଛି, ଯେଉଁମାନେ ଫିଲ୍ମ ଦେଖି ଆସି ଲୋକମାନେ ଜାଣିପାରିବେ, ଲୋକମାନଙ୍କୁ ଭଲ ଲାଗୁଛି। ତ ଆଶା କରୁଛି ଲୋକମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ତାଙ୍କର ଜେନୁଇନ୍ ରିଭ୍ୟୁ ସେୟାର କରନ୍ତୁ ପବ୍ଲିକରେ, ଯେମିତିକି ଅନ୍ୟମାନେ ବି ଆସିକି ଫିଲ୍ମକୁ ଦେଖିବେ। ଆଉ ଭାଇ ଫିଲ୍ମ ଆସିଛି ବୋଲି ପ୍ରାୟ ଲୋକ କେଉଁଠି ନା କେଉଁଠି ଜାଣିପାରୁନାହାନ୍ତି, କିନ୍ତୁ ଆମେ ଚାହୁଁଛି ଲୋକ ଆସନ୍ତୁ, ଦେଖନ୍ତୁ ଆଉ ସେୟାର କରନ୍ତୁ ନିଜର ଓପିନିଅନ୍।
ତ ଭାଇ ଫିଲ୍ମରେ ଭାଇଙ୍କ ଚରିତ୍ର କ'ଣ ଅଛି?
ମୁଁ ଗୋଟେ ଭାଇ, ଯେମିତି କହିଲି ନା, ଥରେ କହିଥିଲି, ଗୋଟେ ଭାଇ ନିଜ ଭଉଣୀକୁ ଆଣିବାକୁ ଯାଉଛି ଆଉ ସେ ବାଟରେ ମୋ ଦ୍ୱାରା ଯାହା ସାହାଯ୍ୟ ହେଇପାରିଲା ମୁଁ ସେଇ ସାହାଯ୍ୟ କରିଛି। ତ ବାସ୍ ସେଇଆ ହିଁ ମୋର ଚରିତ୍ର। ଫିଲ୍ମ ଦେଖିଲେ ଆପଣମାନେ ପୁରା ଜାଣିପାରିବେ।
ଭାଇ, ଆଜି ଆପଣ ଫିଲ୍ମରେ ଅଛନ୍ତି ବୋଲି ସମସ୍ତେ ଯେଉଁମାନଙ୍କୁ ଭଲ ପାଆନ୍ତି, ବଣ୍ଟିଙ୍କଠୁ ଆରମ୍ଭ କରି ସମସ୍ତେ ଆପଣଙ୍କ ପୁରା ଟ୍ରୁପ୍ ଆସିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କେତେ ଖୁସି ଲାଗୁଛି?
ନିହାତି ଭାଇ, ଯେମିତି ପରିବାର କଥା, ପରିବାର ଗୋଟେ ଭାଇକୁ ଯଦି ସାହାଯ୍ୟ ଦରକାର ହୁଏ ତ ଆଉ ଭାଇମାନେ ଆସି ଠିଆ ହୁଅନ୍ତି। ତ ସେମାନେ ବି ସେମିତି ଆସିଛନ୍ତି। ଆଶା କରୁଛି ତାଙ୍କୁ ଫିଲ୍ମ ଭଲ ଲାଗୁ। ସମସ୍ତେ ଫିଲ୍ମ ପାଇଁ ଆସିଛନ୍ତି, ଫିଲ୍ମ ଦେଖିବେ। ତାଙ୍କୁ ବି ଏହା ବି କୁହାହେଇଛି, ଯଦି ଫିଲ୍ମ ଭଲ ଲାଗିଲା ଜେନୁଇନ୍ ରିଭ୍ୟୁ ଦିଅ, ଯଦି ଭଲ ନ ଲାଗିଲା ତାହେଲେ ବି ଲୋକମାନଙ୍କୁ ଜଣାଅ, କାହିଁକିନା ପବ୍ଲିକଙ୍କ ସହିତ ଖେଳିବାଟା ଖରାପ। ତ ଆଶା କରୁଛି ଲୋକଙ୍କୁ ଫିଲ୍ମ ଭଲ ଲାଗୁ ଆଉ ସେମାନେ ନିଜର ମାଉଥରେ ସ୍ପ୍ରେଡ଼ କରନ୍ତୁ କଥା, ହଁ, ମାଉଥ୍ ପବ୍ଲିସିଟି କରନ୍ତୁ। ଫିଲ୍ମ ଅଫର୍ଟା ଭାଇ,
ପଚାରିଥିଲୁ କୁହନ୍ତୁ।
ଫିଲ୍ମ ଅଫର୍ଟା ଫାଷ୍ଟ ବଣ୍ଟି ଭାଇଙ୍କୁ ଯାଇଥିଲା। ତ ବଣ୍ଟି ଭାଇଙ୍କର କୌଣସି କାମ ଥିବା ହେତୁ ସେମାନେ ଯାଇ ସେ କରିପାରିନଥିଲେ, ତ ମୁଁ ପାଇଥିଲି ସେ ଅଫର୍।
ଭାଇ, ଯେତେବେଳେ ଆମେ ସମସ୍ତେ ଅଲରେଡ଼ି ଗୋଟେ ଶୋ ସରିଗଲାଣି ଏବଂ ସମସ୍ତେ କହୁଛନ୍ତି ଫିଲ୍ମଟା କୁଆଡ଼େ ଟିକେ ବଲିଉଡ଼ ଛୁଙ୍କ ବାଜିଛି, ବଲିଉଡ଼ ଷ୍ଟାଇଲରେ ଟିକେ ସିନେମାଟୋଗ୍ରାଫି ହେଇଛି, କ'ଣ କହିବେ?
ହଁ ଆଜ୍ଞା, ଭଲ କଥା, ଯଦି ଲୋକମାନେ ନିଜେ କହୁଛନ୍ତି ବଲିଉଡ଼ ଷ୍ଟାଇଲରେ ହେଇଛି, ତାହେଲେ ଆଉ କ'ଣ ଦରକାର? ତ ବଲିଉଡ଼ ଷ୍ଟାଇଲରେ ଯେଉଁ ଓଡ଼ିଆର ଆତ୍ମୀୟତା, ଓଡ଼ିଆର ଭାଇ ଭଉଣୀର କଥା, ରାକ୍ଷୀର କଥା, ଏଇସବୁ ଜିନିଷର ଛୁଙ୍କ ବାଜିବା ଦରକାର ଲୋକମାନଙ୍କୁ ଆଉ ଓଡ଼ିଆ ପଣଟା ବି ଲାଗିବା ଦରକାର। ଜୟ ଜଗନ୍ନାଥ। ଆଉ କ'ଣ କହିବି?
ଭାଇ, ଲୋକ କହୁଥିଲେ କୁଆଡ଼େ ରାକ୍ଷୀରେ ରିଲିଜ୍ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଇଏ ଅଦିନିଆ ଗୋଟେ ପୋଷ୍ଟ।
ହେଇଯାଏ, ବେଳେବେଳେ ଡେରି ହେଇଯାଏ କୌଣସି କାମ ହେତୁ। ବେଳେବେଳେ ଏମିତି ବି ବହୁତ ସମୟ ହେଇଛି, ବଡ଼ ବଡ଼ ଫିଲ୍ମ ବି ରିଲିଜ୍ ହେଇପାରେନି ଟାଇମ୍ରେ। ତ ସମୟ ସମୟର କଥା, ଠିକ୍ ସମୟ ଆସିଲେ ଫଳ ପାଚିବ, ଆଉ ଫଳ ପାଚିଲେ ହିଁ ତାର ଫଳ ସମସ୍ତେ ଚାଖିପାରିବେ। ତ ସମୟର କଥା। ଆଜ୍ଞା, thank you, thank you.
କମ୍ ସିନେମା ହେଉଛି ଆମ ଇଣ୍ଡଷ୍ଟ୍ରି ହିସାବରେ, ବେଶୀ ସିନେମା ଆସୁନି, ବହୁତ ଅଳ୍ପ ସିନେମା ଆସୁଛି ଗୋଟେ ବର୍ଷରେ। ଆଉ ଯେତିକି ସିନେମା ଆସୁଛି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ଶତ୍ରୁତା ପାଲଟିକି କିଛି ଲାଭ ନାହିଁ। ଯେତିକିଟା ଫିଲ୍ମ ଆସୁଛି, ସମସ୍ତେ ସମସ୍ତଙ୍କୁ ଏନକରେଜ କରନ୍ତୁ, ସପୋର୍ଟ କରନ୍ତୁ।
ମ୍ୟାଡ଼ାମ୍, ଆକ୍ସନ୍ ମୋଡ଼ରେ ଆସିବା ପାଇଁ ଆପଣଙ୍କୁ କେତେ ଚ୍ୟାଲେଞ୍ଜ ଥିଲା, କେତେ ଟଫ୍ ଥିଲା ଆପଣଙ୍କୁ ସେ ନାଚ ନାଚିବା ପାଇଁ?
ହଁ, ମୋ ପାଇଁ ସେଟା ବହୁତ ପ୍ୟାଥେଟିକ୍ ଥିଲା। ମୁଁ ବାଲିରେ ସେ ଡ୍ୟାନ୍ସଟା କରିଛି ଆଉ ମୋତେ ବହୁତ ସମୟ ଲାଗିଥିଲା। I think 30 hours ଆମର ସେଟା ସୁଟ୍ ହେଇଥିଲା, ଅଲମୋଷ୍ଟ 30 ଆୱାର୍ସ। ଆଉ ମୋର ଆଣ୍ଠୁ ଆଉ ଗୋଡ଼ରେ ସବୁ ଖଣ୍ଡିଆ ବସିଯାଇଥିଲା ସେ ଗୀତ ପରେ। ବଟ୍ I think ମାନେ ହାର୍ଡ ୱାର୍କ ପେଜ୍ ଅଫ୍। ବହୁତ ହାର୍ଡ ୱାର୍କ ହେଇଛି ଆଉ ମୋତେ ଲାଗୁଛି ହାର୍ଡ ୱାର୍କଟା ଦିଶୁଛି ସ୍କ୍ରିନ୍ରେ।
ଲାଷ୍ଟ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ?
ଅଡ଼ିଏନ୍ସ ମାନଙ୍କୁ କହିବି, ଆସିକି ଦେଖନ୍ତୁ ଭାଇ। It's a family movie. କିଛି ସେମିତି ଭଲଗାରିଟି ନାହିଁ, ସିନ୍ ନାହିଁ ଯେଉଁଠି ଆପଣମାନେ ହିଚକିଚ ହେବେ ଦେଖିବା ଆଗରୁ। You can watch it with your family, with your friends, anyone. ସମସ୍ତଙ୍କୁ ଆସିକି ଦେଖନ୍ତୁ। ଆଉ ଆମର ଯେଉଁ ଛୋଟ ଛୋଟ ସ୍ପେଶାଲ ଆପିରେନ୍ସ ଅଛି ସବୁ ଏ ଫିଲ୍ମରେ, ଆସିକି ଦେଖିକି ଏନ୍ଜୟ କରନ୍ତୁ।
ଆଚ୍ଛା, thank you.
Thank you so much.
Premiere ହେଉଛି, ଆମେ ତ ଆମ କାମ କରିଦେଇଛୁ, ବାକି ସମସ୍ତେ ଆସନ୍ତୁ, ଦେଖନ୍ତୁ, ସେମାନେ କହିବେ। ଏବେ ଆମେ ଆଉ କହିବାର ନାହିଁ, ଅଡ଼ିଏନ୍ସ ଏବେ କହିବ କ'ଣ କହିବେ।
ତ ଭାଇ ଫିଲ୍ମରେ ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି?
ମ୍ୟାଡ଼ାମ୍, ଯେତେବେଳେ ଆମେ ଦେଖୁଛେ କି ଆପଣ ଜଣେ ପ୍ରଡ୍ୟୁସର ହିସାବରେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା ଦେଖୁଛନ୍ତି ଏବଂ ଆପଣ ଜଣେ କେମିତି ମନ ବଳେଇଲେ ଫିଲ୍ମ କରିବେ ବୋଲି?
ମୋର କିଛି ମୋତେ ପୃଥ୍ୱୀରାଜ ସାର୍ଙ୍କର ଦେଖିଥିଲି, ତାଙ୍କ କାମ ଦେଖିଥିଲି ମାଲ୍ୟଗିରିରେ, ଏଇଟା ବି ଥିଲା ତାଙ୍କର, ତ କଣ୍ଟେଣ୍ଟ ଭଲ ଲାଗିଲା, ମୋର ଇଚ୍ଛା ହେଲା କି ମୁଭିଟା କରିବା ପାଇଁକି।
ମୁଭି କଥା କହୁ, ଏ ଟେନସନ୍ ଲାଗେ ପରୀକ୍ଷା ଏକ୍ଜାମ୍, ଆପଣ ପୁରା ବର୍ଷ ସାରା ପରୀକ୍ଷା ଦେଲେ, ଏବେ ଯେତେବେଳେ ଆଜି ରେଜଲ୍ଟ ଆସୁଛି, ଆପଣ ଜଣେ ପ୍ରଡ୍ୟୁସର ହିସାବରେ ଡର ଲାଗୁଛି ଲୋକ ଦେଖିବେ ଦେଖିବେନି, ପଇସା ଲସ୍ ହେଇଯିବ?
ନା ଦେଖନ୍ତୁ, ମୁଁ ଆଜ୍ ଏ ପ୍ରଡ୍ୟୁସର ଆମର ଯାହା କାମ କରିବା କଥା ଆମେ କରିକି ଦେଇଛୁ। ବାକି ହଁ, ଲାଗୁଛି କି କ'ଣ ହେବ କ'ଣ ନାହିଁ, ବଟ୍ ଏତିକି ଖୁସି ଲାଗୁଛି କି ଆମେ ଯାହା ବି କରିଛୁ ବେଷ୍ଟ କରିକି ଦେଇଛୁ।
ଆପଣ ଯଦି ଲୋକମାନଙ୍କ ଚଏସ୍ କଥା କହିବା, ଆପଣ ଭାଇ ଚଳଚ୍ଚିତ୍ର ନେଇ କହିବେ, ଦ ଓପନିଂ ପାର୍ଟ ଲେଖା ହେଇଛି, ମାନେ କ'ଣ ଆଗକୁ କିଛି ଏକ୍ସଟ୍ରା ପାର୍ଟ ଆସିବାକୁ ଯାଉଛି ଏବଂ କେମିତି କ'ଣ ରହିଛି, କେମିତି କ'ଣ ରହିଛି, କେମିତି କ'ଣ ରହିଛି ସେକେଣ୍ଡ ପାର୍ଟ ମାନେ, ଏବଂ ଲୋକମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ହଁ, ଆର ସେକେଣ୍ଡ ପାର୍ଟ ଅଛି, ସେଇ ହିସାବରେ ସ୍କ୍ରିନ୍ ଆଜ୍ଞା। ଫାର୍ଷ୍ଟ ପାର୍ଟ ଦେଖିଲେ ଲୋକମାନେ ଜାଣିଯିବେ କ'ଣ ହେଉଛି ସେକେଣ୍ଡ ପାର୍ଟକୁ।
ପ୍ରଡ୍ୟୁସର ହିସାବରେ କେତେ ଆପଣଙ୍କୁ ଟେନସନ୍ ଲାଗେ, କେତେ ଡର ଲାଗେ ଯେତେବେଳେ ମୁଭି ପ୍ରଡ୍ୟୁସ କଲେ?
ନା, ଆକ୍ଚୁଆଲି ଟିମ୍ ସପୋର୍ଟ ଏତେ ଥିଲା ଯେ କିଛି ଲାଗିନି। ଆମେ ସମସ୍ତେ ମିଶିକି କାମ କରିଛୁ, ସେତେ ପ୍ରେସର କିଛି ଆସିନି, ବାସ୍ ବହୁତ ଭଲରେ ହେଇଛି ମୁଭି।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ କହିବି ଆସନ୍ତୁ, ଦେଖନ୍ତୁ, ତାଙ୍କର ଅନେଷ୍ଟ ରିଭ୍ୟୁ ଦିଅନ୍ତୁ।
ଆଜି ଭାଇ ଚଳଚ୍ଚିତ୍ର ରିଲିଜ ହେଉଛି, ଆପଣ ନିଜେ ମେକର ହିସାବରେ କେତେ ଆପଣଙ୍କର କ'ଣ ଅନୁଭୂତି ରହିଛି?
ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଗେ ଧନ୍ୟବାଦ ଦେଉଛି କି ଆପଣମାନେ ଆସୁଛନ୍ତି ଆଉ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି କି ସିନେମା ରିଲିଜ୍ ହେଇଛି ଆଉ ଆସନ୍ତୁ ଦେଖିବା ପାଇଁ। ମୁଁ ବହୁତ ଖୁସି ଅଛି ଆଉ ମୋ ଟିମ୍ ବି ବହୁତ ଖୁସି ଅଛୁ। 2 ବର୍ଷ ହେଲା ଗୋଟେ ମେହନତ କରିକି ସିନେମା ବନଉଥିଲୁ, ଆଜି ଫାଇନାଲି ରିଲିଜ୍ ହେଇଛି ସେ ସିନେମାଟି। ଆଉ ଆପଣମାନଙ୍କ ଦ୍ୱାରା ଅଡ଼ିଏନ୍ସମାନଙ୍କ ପାଖକୁ ଖବର ଯାଉ କି ସିନେମା ଅଛି ଥିଏଟରରେ, ଆସନ୍ତୁ ଦେଖିବେ, ଗୋଟେ ସିନେମାଟିକ୍ ଏକ୍ସପିରିଏନ୍ସ ଫିଲ୍ କରିବେ, ନିଶ୍ଚୟ ଭଲ ଲାଗିବ ସିନେମାଟି ଦେଖିବା ପାଇଁ ଆପଣମାନଙ୍କୁ।
ଏତେ ଦିନର ଅପେକ୍ଷା ପରେ ଆଜି ରିଲିଜ୍ ହେଇଛି ଫାଇନାଲି, ତ କେତେ ଏକ୍ସାଇଟେଡ଼ମେଣ୍ଟ ଲାଗୁଛି ଆଉ କେତେ ନର୍ଭସ୍ ଲାଗୁଛି?
ଅପେକ୍ଷା ଆକ୍ଚୁଆଲି କାହିଁକିନା ପୋଷ୍ଟ ପ୍ରଡକ୍ସନ୍ ଆଉ ରେ ବହୁତ ଟାଇମ୍ ନେଇଥିଲୁ ଆମେ, ପ୍ରପରଲି ଏଡ଼ିଟିଂ କରିବା, ବ୍ୟାକଗ୍ରାଉଣ୍ଡ ସ୍କୋର କରିବା, CG, VFX, ତ ଏସବୁ ପାଇଁ ଟାଇମ୍ ଲାଗେ। ଆଉ ଆପଣମାନଙ୍କୁ ଭଲ ଲାଗିବ ଯେ ସିନେମାଟି 2025ରେ ଆପଣ ଦେଖୁଛନ୍ତି, ବହୁତ ଖୁସି ଲାଗିବ ଦେଖିକି ଆପଣମାନଙ୍କୁ।
ଫିଲ୍ମରେ କ'ଣ କାହାଣୀଟା ରହିଛି? ଥ୍ରିଲର, ଆକ୍ସନ୍ ରହିଛି ନା?
ଫିଲ୍ମ ଡ୍ରାମା ଆଉ ଆକ୍ସନ୍, ବଟ୍ ଆକ୍ସନ୍ ଫିଲ୍ମ ନୁହଁ ଏତେ, ବଟ୍ ଡ୍ରାମା ଥ୍ରିଲର। ଏଇଟା ଭାଇ ଭଉଣୀର ଇମୋସନ୍କୁ ନେଇକି, ଗୋଟେ ଭାଇ ତା ଭଉଣୀକୁ କେମିତି ଅସୁବିଧାରୁ କାଢ଼ିବ ଆଉ ତାକୁ କେମିତି ର ଏଜେଣ୍ଟ ମାନେ ହେଲ୍ପ କରୁଛନ୍ତି, ସେ ତା ଉପରେ ଏଇ ସିନେମାଟି ହେଇଛି।
ଫିଲ୍ମରେ କେତେ ଦିନ ଲାଗିଥିଲା ସୁଟିଂ କରିବା ପାଇଁ?
ଫିଲ୍ମ ମୋତେ ଦୁଇଟା ସ୍କେଡ୍ୟୁଲ୍ରେ ହେଇଥିଲା। ମୋତେ ଲଦାଖ ମନାଲିରେ 20 ଦିନ ଲାଗିଥିଲା। ଦେନ୍ ଓଡ଼ିଶାରେ ମୁଁ ସପ୍ତାହେ ସୁଟିଂ କରିଥିଲି। ବଟ୍ ମୋତେ VFX part shooting କରିବା ପାଇଁ ଲାଗିଥିଲା ମାସେ, ଆଉ ତାକୁ ପୋଷ୍ଟକୁ ଲାଗିଥିଲା ଟାଇମ୍।
ଆଶା ଲୋକଙ୍କୁ ପସନ୍ଦ ଆସିବ ଫିଲ୍ମ?
ମୁଁ ଯେତିକି ଶୁଣିଲି ଆଜି ଫାର୍ଷ୍ଟ ଶୋ ପରେ ସକାଳେ, ବହୁତ ଭଲ ରିପୋର୍ଟ ଅଛି, ଭଲ ଲାଗୁଛି। ଏଇଆ ଯେ ଲୋକଙ୍କ ପାଖରେ ପହଞ୍ଚିନି, ଯେହେତୁ ଟିକେ ପ୍ରମୋସନ୍ ସେଇ ଲେଭେଲରେ ଷ୍ଟାର୍ଟ କରିନୁ, କାରଣ ଆମ ପାଇଁ ଟାଇମ୍ କମ୍ ଥିଲା। ବଟ୍ ମୋତେ ଲାଗୁଛି କି ୱାର୍ଡ଼ ଅଫ୍ ମାଉଥରେ ଫିଲ୍ମ ଭଲ ହେଇଛି, ତ ଲୋକଙ୍କ ପହଞ୍ଚିବ, ଲୋକମାନେ ଆସିବେ ଦେଖିବା ପାଇଁ। ଶିଖିବା ଜିନିଷ ଏଥିରେ କି ମଣିଷତ୍ୱ ଅଛି କି ଆମେ ଭାଇ ଭଉଣୀ ହଉ କି ଭାଇ ଭାଇ ହଉ କି ଚିହ୍ନା ପରିଚୟ ଯିଏ ବି ହଉ, ସମସ୍ତେ ସମସ୍ତଙ୍କୁ ଯଦି ହେଲ୍ପ କରିବା, ତ ଏଇଟା ଭାଇଚାରାର କଥା ଗୋଟେ ହୁଏ, ଆଉ ସେଥିପାଇଁ ଭାଇ ଅଛି ଫିଲ୍ମର। Thank you, thank you so much, sir.
ଭାଇ, ଯେତେବେଳେ ଆମେ ସୁଟିଂ କଥା ଦେଖୁଛେ ଏବଂ ଯେତେବେଳେ ଆମେ ଟ୍ରେଲର କଥା ଦେଖୁଛେ, ଟିଜର କଥା ଦେଖୁଛେ, ସମସ୍ତେ କହୁଛନ୍ତି କି ଏ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରଥମ ଏଭଳି ଭାବେ ଡିଜାଇନ୍ କରିବା, ଏଭଳି ଭାବେ ଦେବା, ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରଥମ। ଆପଣ ଯେତେବେଳେ ଏଇ ଜିନିଷଟିକୁ କଲେ, କ'ଣ ଲାଗିଲା ଆପଣଙ୍କୁ? ଲୋକ ପସନ୍ଦ କରିବେ, ଗ୍ରହଣ କରିବେ, କରିବେନି?
ହଁ, ମାନେ ମୋତେ ସେୟା ହିଁ କରିବାର ଥିଲା କି ମୁଁ ଗୋଟେ ଗୁପଚୁପ୍ ପରେ କରିଥିଲି, ମୋର ଗୁପଚୁପ୍ ଫିଲ୍ମ ପରେ। ଆଉ ମୋତେ ଇଚ୍ଛା ଥିଲା କି ବାହାରେ ଯାଇ ଗୀତ ହୁଏ ସବୁବେଳେ ଆମର ଲଦାଖ ମନାଲିରେ ସବୁ, ମୁଁ ଚାହୁଁଥିଲି କି ଫିଲ୍ମ ହଉ, ସେ ଷ୍ଟୋରି ବି ତା ସରାଉଣ୍ଡିଂରେ ହଉ, କାରଣ ଆମମାନେ ବି ନ୍ୟାସନାଲ୍ ଲେଭେଲକୁ ପୁସ୍ କରିପାରିବା। ଆମର ସେତିକି କ୍ୟାପାବିଲିଟି ଅଛି, ଆମ ଟେକ୍ନିସିଆନ୍ ମାନଙ୍କ ଭିତରେ ସେତିକି ଅଛି ପୋଟେନ୍ସିଆଲ୍, ଆମେ କରିପାରିବା। ତ ଆମେ କଲୁ। ସେଇ ପାଇଁ ଆମ ପ୍ରଡ୍ୟୁସରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ମୋତେ ସପୋର୍ଟ କଲେ, ମୋ ଭିଜନଟାକୁ ସ୍କ୍ରିନ୍ରେ ଆଣିବା ପାଇଁ ମୋତେ ବହୁତ ସାହାଯ୍ୟ ସେ ଦେଇଛନ୍ତି ସେମାନେ। ତ ଭଲ ଲାଗିବ ଆପଣଙ୍କୁ, ନ୍ୟାସନାଲ୍ ଲେଭେଲର ଫିଲ୍ମ ମାନେ ଦେଖିଲା ବେଳେ ଫିଲ୍ ହେବ ଆପଣଙ୍କୁ।